ବାଲୁଗାଁ କ୍ଵାରେଣ୍ଟାଇନ ସେଣ୍ଟରରେ ଖାଇବାର ଅବ୍ୟବସ୍ଥା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏନ୍ଏସିର 1 ନମ୍ବର କ୍ଵାରେଣ୍ଟାଇନ ସେଣ୍ଟରରେ ଖାଇବାକୁ ନେଇ ଚାଲିଥିବା ଅବ୍ୟବସ୍ଥା ସାମ୍ନାକୁ ଆସିଛି। ନିମ୍ନମାନର ଖାଦ୍ୟ ଦେଇ କ୍ଵାରେଣ୍ଟାଇନ ସେଣ୍ଟର ଅନ୍ତେବାସୀମାନେ ଖାଦ୍ୟ ବର୍ଜନ କରିବା ସହ ଅନଶନ ବସିଛନ୍ତି। ପ୍ରାୟ ସେଣ୍ଟରରେ 25 ଜଣ ଅନ୍ତେବାସୀ ରହିଥିବାର ସୂଚନା ମିଳିଛି। ଗତକାଲି ରାତ୍ରିରେ କ୍ଵାରେଣ୍ଟାଇନ ସେଣ୍ଟରରେ ରହିଥିବା ଅନ୍ତେବାସୀମାନେ ନିମ୍ନମାନର ଖାଦ୍ୟକୁ ନେଇ ଅସନ୍ତୁଷ୍ଟ ଥିଲେ। ତେବେ ଅନ୍ତେବାସୀମାନଙ୍କୁ ବାଲୁଗାଁ ଆଇଆଇସି ରମାକାନ୍ତ ମହାଲେକା ବୁଝାସୁଝା କରି ନିଜ ହାତରୁ ଖର୍ଚ୍ଚ କରି ସକାଳେ ଜଳଖିଆ ଖାଇବାକୁ ଦେଇଥିଲେ। କ୍ୱାରେଣ୍ଟାଇନ ସେଣ୍ଟରର ଅବ୍ୟବସ୍ଥାକୁ ନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ନୋଡାଲ ଅଫିସରମାନେ କେହି ଶୁଣୁନଥିବାର ଅନ୍ତେବାସୀ ଅଭିଯୋଗ କରିଛନ୍ତି। ତେବେ କ୍ୱାରେଣ୍ଟାଇନ ସେଣ୍ଟରରେ ଚାଲିଥିବା ସମସ୍ୟା ସମ୍ପର୍କରେ ବାଲୁଗାଁ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଶୁଣିବା ପରେ ସମସ୍ୟାର ସମାଧାନ କରିବେ ବୋଲି ସୂଚନା ଦେଇଛନ୍ତି।
ଇଏ ଆମର ବାଲୁଗାଁ କଲେଜର ବର୍ତ୍ତମାନ ଖାଇବାକୁ ଦେଇଛନ୍ତି ଆଜି ରାତିରେ। ଇଏ ଭାତ ଦେଇଛନ୍ତି ପୁରା ଟାଣ, ଦେଖନ୍ତୁ, ପୁରା ଟାଣ ଆଉ ଖଟା ଡାଲି। ଏଇଟା କ'ଣ ମଣିଷ ଖାଇବ? ଅଫିସରମାନଙ୍କୁ ଫୋନ୍ କଲୁଣୁ, କିଏ ହେଲେ ବି ଏଠି ନାହାନ୍ତି। ସିକ୍ୟୁରିଟିମାନଙ୍କୁ ବି ଡକଉଛୁ, କିଏ ହେଲେ ବି ଗୋଟେ ହେଲେ ବି ସିକ୍ୟୁରିଟି କିଏ ହେଲେ ନାହାନ୍ତି। ମୁଁ ଆମର ଏନ୍ଏସି ଅଫିସରମାନଙ୍କୁ ଫୋନ୍ ବି କରିସାରିଲିଣି, କିଏ ହେଲେ କାହାର ବି ରେସ୍ପନ୍ସ ଆସୁନି। ହେଲା, ଦେଖନ୍ତୁ, ସମସ୍ତେ ପୁରା ଜମାରୁ କିଏ ହେଲେ ବି ଖାଇନାହାନ୍ତି, ସବୁ ଅଛନ୍ତି। ଗୋଟେ ଛୋଟ ଛୁଆ ବି, ସିଏ ବି ଖାଇନି କିଛି। ସମସ୍ତେ ଦେଖ, ଏମିତି ସବୁ ଖାଇବା ଦେଇଛନ୍ତି, ଖାଇବା ଫୋପାଡ଼ିକି ଯାଇଛନ୍ତି, ହେଲା ଆମକୁ ବି ଦେଇନାହାନ୍ତି ଖାଇବା। ଦେଖ ଭାଇମାନେ, ସମସ୍ତେ ପୁରା ଛିଡ଼ା ହେଇଛୁ ଆମେ। ଆଉ ବର୍ତ୍ତମାନ ଏମାନଙ୍କୁ କଲ୍ ବି କରୁଛୁ, କିଏ ବି ନାହାନ୍ତି। ରାତିରେ ବି ଯଦି କ'ଣ ଅସୁବିଧା ହେବ, ତାହେଲେ ଆମର କିଏ ବୁଝିବ ଏଠି? ଗୋଟେ ସିକ୍ୟୁରିଟି ହେଲେ ବି କିଏ ହେଲେ ନାହାନ୍ତି।
ବାଲୁଗାଁରୁ ପ୍ରତାପ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।